Hello friends, my name is Khushi and welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିସାରିଥିବେ ଆଜିର କ'ଣ ରେସିପି ଅଛି, କାହିଁକି ନା ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଯାଇଛନ୍ତି। ତ ମୋତେ ଆଉ ବେଶୀ କିଛି ବି କହିବାକୁ ପଡ଼ିବନି। ଆଉ ସବୁ ସାମାନ ବି ଦେଖିପାରୁଥିବେ, ଦହି ମାଛ ବେସର ପାଇଁକା ସବୁ ମୁଁ ସାମାନ ରଖିନେଇଛି। ତ ଏବେ ଚାଲନ୍ତୁ ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ଯେହେତୁ ସୋରିଷ ମସଲା ଅଛି, ତ ଆମେ ୟାକୁ ବେଶୀ କଷିବାନି, ନହେଲେ ଏଇଟା ପିତା ଲାଗିବ। ବାସ୍ ଖାଲି ଲୋ ଫ୍ଲେମ୍ରେ ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେନ୍ ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପାଣି ଆଡ଼୍ କରିନେଇଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ତ ଆମେ ମିଡ଼ିୟମ୍ରେ ରଖିକିନା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। 4ରୁ 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା। ତାପରେ ଆମେ ଯେଉଁ ଦହି ରଖିଛେ, ସେ ଦହିକୁ ଆମେ ଆ ଦେହରେ ଆଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏଥିରେ ଦହି ଆଡ଼୍ କରୁଛି। ଆଉ ଦହି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍ ପୁରା ହିଁ ଲୋ ଅଛି। ତ ତାପରେ ଆମେ ଏଠି ଦହିକି ଟିକେ ଏମିତି ମିଶାଇ ନେବା, ଗୋଟେ ମିନିଟ୍ ଖଣ୍ଡେ ଆକୁ ଛାଡ଼ି ନେବା। ତାପରେ ଏଠି ମୁଁ ଆଡ଼୍ କରିବି କଞ୍ଚା ଲଙ୍କା। ଏବେ ଦହି ଆଡ଼୍ କରିବାର ଗୋଟେ ମିନିଟ୍ ହେଇଯାଇଛି। ତ ଏବେ ମୁଁ ମାଛ ସବୁ ଦେଇ ନେଉଛି। ତ ଏବେ ଦେଖିପାରୁଥିବେ ଆପଣମାନେ, ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ଏବେ ଏଠି ଏଥିରେ ଧନିଆ ପତ୍ର ଦେଇ ନେଉଛି। ଆଉ ଧନିଆ ପତ୍ର ଦେଇ ସାରିଲା ପରେ ଏଇଟା ଏବେ ପୁରା ଏକଦମ ରେଡ଼ି, ଖାଇବା ପାଇଁକା ଏକଦମ ପରଫେକ୍ଟ। ତ ଚାଲନ୍ତୁ, ଧନିଆ ପତ୍ର ଦେଇ ନେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରି ନେଉଛି ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ବନିଗଲା ମାଛ ଦହି ବେସର।
ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖା ବି ଯାଉଛି ସୁନ୍ଦର ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ।